ଦ୍ୱାଦଶ ଶତାବ୍ଦୀରେ ସଂସ୍କୃତ କବି ଭାବେ ଆବିର୍ଭାବ ହୋଇଥିଲେ ଜୟଦେବ। ତାଙ୍କର ମହାକାବ୍ୟ ଗୀତ ଗୋବିନ୍ଦ ପାଇଁ ସେ ବେଶ୍ ଜଣାଶୁଣା, ଯାହାକି ବସନ୍ତ ରୀତିନୀତିରେ ଗୋପୀ ରାଧାଙ୍କ ସହ କୃଷ୍ଣଙ୍କ ପ୍ରେମ ଉପରେ ଧ୍ୟାନ ଦେଇଥାଏ। ରାଧା କୃଷ୍ଣଙ୍କଠାରୁ ମହାନ ବୋଲି ଦର୍ଶାଉଥିବା ଏହି କବିତା ହିନ୍ଦୁ ଧର୍ମର ଭକ୍ତି ଆନ୍ଦୋଳନରେ ଏକ ଗୁରୁତ୍ୱପୂର୍ଣ୍ଣ ପାଠ ଭାବରେ ବିବେଚନା କରାଯାଏ। ତେବେ ତାଙ୍କ ନାମରେ ଶ୍ରୀ ଜୟଦେବ College of Educational and Technology ପ୍ରତିଷ୍ଠିତ ହୋଇଥିଲା 1981 ମସିହାରେ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ନହରକଣ୍ଟା ଜୟଦେବ କଲେଜରେ ସଂସ୍କୃତ କବିଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ତେବେ ଆଜି ହେଉଛି ସେହି ମହାନ ବ୍ୟକ୍ତି ବିଶେଷଙ୍କ ଜୟନ୍ତୀ। ମାତ୍ର କଲେଜରେ ନା କୌଣସି କର୍ତ୍ତୃପକ୍ଷ ଅଛନ୍ତି, ନା ପ୍ରତିମୂର୍ତ୍ତି ଉପରେ ଖଣ୍ଡେ ବସ୍ତ୍ର କି ଫୁଲମାଳ ପଡ଼ିଛି। ଅବହେଳିତ ଅବସ୍ଥାରେ କବିଙ୍କର ପ୍ରତିମୂର୍ତ୍ତି ରହିଛି, ଯାହାକୁ ଦେଖି ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। କଲେଜ କର୍ତ୍ତୃପକ୍ଷ ନିଜେ ଜୟନ୍ତୀ ପାଳନ କରୁନାହାନ୍ତି କି ପୂର୍ବରୁ ଗଠିତ ହୋଇଥିବା ଛାତ୍ର ସଂଗଠନକୁ ବି ଜଣାଉନାହାନ୍ତି, ଯାହା ଖୁବ୍ ଦୁର୍ଭାଗ୍ୟର ବିଷୟ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏହି କଲେଜର ପୂର୍ବତନ ଛାତ୍ର ସମ୍ପାଦକ ଏବଂ ଜଣେ ବୁଦ୍ଧିଜୀବୀ।
ଶ୍ରୀ ଶ୍ରୀ ଜୟଦେବ କଲେଜ ନହରକଣ୍ଟାର ପୂର୍ବତନ ଛାତ୍ର ସମ୍ପାଦକ। ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜିର ଏକ ମହାନ ଦିବସରେ ସାରା ଓଡ଼ିଶାର ପୁରପଲ୍ଲୀରେ କେତେ ପ୍ରକାର ଉତ୍ସବ ହେଉଛି, କିନ୍ତୁ ଯାହାର ଜୟନ୍ତୀ ତାଙ୍କ ନାଁରେ କଲେଜ କରାହେଇଥିଲା, ଡକ୍ଟର ପି କେ ରାୟଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ଥିଲା। କିନ୍ତୁ ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ବିଗତ ମାନେ ଆଜିକି ମୁଁ ହୁଏତ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ଜୟଦେବ ଜୟନ୍ତୀରେ ଏଠି କେହି ନାହାନ୍ତି, ଗେଟ୍ ତାଲା ପଡ଼ିଛି। ଆଉ କେବଳ ମୁଁ ଶୁଣିବାକୁ ପାଇଲି ଯେ ଜଣେ କିଏ ଷ୍ଟାଫ୍ ଆସି ହୋମ କରି ଯାଇଛନ୍ତି, ଗୋଟେ ଫୁଲ ବି ଟିକେ ଦିଆଯାଏ ନାହିଁ। ସବୁ ବର୍ଷ ଆମ ପୁରୁଣା ଛାତ୍ର ସଂଘ ତରଫରୁ ସଜାସଜି କରାଯାଏ, କିନ୍ତୁ ସେମାନେ ମୋତେ ଏଥର ଯୋଗାଯୋଗ କଲେ ନାହିଁ। ମୁଁ ବି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଯୋଗାଯୋଗ ହେଇପାରିଲା ନାହିଁ। ସେଥିପାଇଁ ମୁଁ ଦୁଃଖିତ। ଆଉ ମୁଁ ଆମର ମ୍ୟାନେଜିଂ କମିଟିର ସଭାପତି ସବ୍ କଲେକ୍ଟର ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଟିକେ ଆ ପ୍ରତି, କଲେଜ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଭଲ ଅନୁଷ୍ଠାନଟି ଆସ୍ତେ ଆସ୍ତେ ତଳିତଳାନ୍ତ ହୋଇଯିବ। ଦୁଃଖର ସହିତ କହିବାକୁ ପଡ଼ୁଛି।
ପୂର୍ବତନ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍।
କ'ଣ କହିବେ, ଯେଉଁ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି?
ଆଜି ବିଶ୍ୱବନ୍ଦିତ କବି ଜୟଦେବଙ୍କର ଜୟନ୍ତୀ, ପବିତ୍ର ଅକ୍ଷୟ ତୃତୀୟା। ଏଇ ମହାମାନବଙ୍କ ନାଁରେ ଯେଉଁ କଲେଜ ହେଇଛି, ଏଇ କଲେଜରେ ପାଖାପାଖି 100 ଜଣ ଷ୍ଟାଫ୍, ଅଧ୍ୟାପକ ଠାରୁ ଆରମ୍ଭ କରି କର୍ମଚାରୀ। ଏବଂ ଆଜି ଆମେ ଏଠି ଟିକେ ଫୁଲମାଳ ଦେବା ପାଇଁ ଆସିଲା ବେଳକୁ ଗେଟ୍ ବନ୍ଦ ହେଇଛି। ଆମେ ଶୁଣିବାକୁ ପାଇଲୁ ଜଣେ କର୍ମଚାରୀ, ଦୁଇ ଜଣ କର୍ମଚାରୀ ଆସି ସକାଳୁ ହୋମଟିଏ କରିକି ଏଠି ଯାଇଛନ୍ତି। ଏବଂ କଲେଜ ନାଁରେ କୋଟି କୋଟି ଟଙ୍କା ସରକାରଙ୍କର ବ୍ୟୟ ହେଉଥିବା ବେଳେ ଯାହାଙ୍କ ନାଁରେ କଲେଜ ହେଇଛି ତାଙ୍କ ପ୍ରତି ଏ ଅବହେଳା ଅତ୍ୟନ୍ତ ଦୁଃଖଦାୟକ। ଯେଉଁ କଲେଜରେ ଆଜି ଛୁଟି ଥିଲେ ମଧ୍ୟ ଅନୁଷ୍ଠାନ ହେଉଛି, ଆଜି ଯେଉଁ ଜୟଦେବ ଜୟନ୍ତୀ, ଏହା ହେଉଛି ପାଳନୀୟ। ପ୍ରତ୍ୟେକ କର୍ମଚାରୀ, ଅଧ୍ୟାପକ, ଅଧ୍ୟକ୍ଷ ତାଙ୍କର ନୈତିକ ଦାୟିତ୍ୱ ଆଜି ଆସିକି ଏ ଅନୁଷ୍ଠାନରେ ଉପସ୍ଥିତ ରହିକି ଜୟଦେବଙ୍କ ପ୍ରତି ସ୍ମୃତିଚାରଣ କରିବା କଥା। ତେଣୁ ସେମାନେ ନିଜର ସାମାନ୍ୟତମ ସୌଜନ୍ୟତା ଭୁଲି ଯାଇ ଆଜି ଏ ଅନୁଷ୍ଠାନକୁ ଆସିନାହାନ୍ତି। ଏବଂ ଜଣେ ସାଧାରଣ ଲୋକ ମଧ୍ୟ ଯଦି ଯାଇ ଫୁଲମାଳ ପକାଇବା ପାଇଁ ଟିକେ ଚାହିଁବ, ଯେହେତୁ ଚାବି ପଡ଼ିଛି, ସିଏ ମଧ୍ୟ ସେ ସୁଯୋଗରୁ ବଞ୍ଚିତ ହେବ। ଏହା ଅତ୍ୟନ୍ତ ଦୁଃଖଦାୟକ। ଏଣୁ ଏ ଅନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ ଓ ସମସ୍ତ କର୍ମଚାରୀ ନିଜର ଆତ୍ମସମୀକ୍ଷା କରିବା ଉଚିତ।
Bureau report, Jyotiprabha news.